ନଭେମ୍ବର ଆଣିଛି ଆଶ୍ୱସ୍ତି। 1000 ତଳକୁ ଖସିଲାଣି ସଂକ୍ରମଣ। ଗତ 24 ଘଣ୍ଟାରେ 986 ଜଣ ସଂକ୍ରମିତ ଚିହ୍ନଟ। ସେପ୍ଟେମ୍ବର ପିକ୍କୁ ଯାଇଥିବା କରୋନା ନଭେମ୍ବର ତଳମୁହାଁ। ସେପ୍ଟେମ୍ବର 21ରେ ସର୍ବାଧିକ 4242 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ଏବେ ସ୍ଥିତି ବଦଳିଛି। ଗତ 24 ଘଣ୍ଟାରେ 986 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ସଂକ୍ରମଣ ଏବେ 1000 ତଳକୁ ଖସିଛି। ଲଗାତାର ଭାବେ ଏହି ସଂକ୍ରମଣ କମିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ହେଲେ ସଂକ୍ରମଣ କମୁଥିଲେ ମଧ୍ୟ କରୋନାକୁ ନେଇ ଢିଲା ମନୋଭାବ ନ ହେବା ଉଚିତ, କାରଣ ଶୀତଦିନ ଆସୁଥିବାରୁ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି।
ଗ୍ରାଫ କରିବା କମିବାର ବହୁତ ଗୁଡ଼ିଏ କାରଣ। ଗୋଟେ ହେଲା ତ ଆମେ ପ୍ରୋଟେକ୍ସନ୍ ନେଲେ। ଦ୍ୱିତୀୟ କଥା ହେଲା କିଛି ପରିମାଣରେ ଆଟଲିଷ୍ଟ ଭୁବନେଶ୍ୱରରେ ମୁଁ କହିବି ହର୍ଡ ଇମ୍ୟୁନିଟି କିଛି ଟାଇପ୍ର ହେଇଗଲାଣି, କାରଣ ଲାଷ୍ଟ ଯେଉଁ ସିରୋ ପ୍ରିଭାଲେନ୍ସ 50% ରହିଲା, ଟ୍ରାନ୍ସମିସନ୍ ରେଟ୍ ଯେଉଁଟା କୁହନ୍ତି ରିପ୍ରଡକ୍ସନ୍ ରେଟ୍, ରିପ୍ରଡକ୍ସନ୍ ରେଟ୍ଟା ବର୍ତ୍ତମାନ ଏକ ତଳକୁ ଚାଲିଗଲାଣି। ସେଟା ବି ଗୋଟେ କାରଣ କି ଆମର ଭାଇରସଟା ଟ୍ରାନ୍ସମିଟ୍ ଆଉ ବେଶୀ ହେଇପାରିବ ନାହିଁ।
ଏବେ ସୁଦ୍ଧା ରାଜ୍ୟରେ ମୋଟ 3,05,986 ଜଣ କରୋନାରେ ସଂକ୍ରମିତ ହୋଇସାରିଲେଣି। ତା ମଧ୍ୟରୁ 2,92,477 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ଆକ୍ଟିଭ କେସ୍ ରହିଛି 11,973। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ ସର୍ବାଧିକ 112 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ କଟକରେ 81 ଜଣ, ସୁନ୍ଦରଗଡ଼ରେ 80, ଅନୁଗୁଳରେ 64, ମୟୂରଭଞ୍ଜରେ 57, ଜଗତସିଂହପୁରରେ 54 ଜଣ ଚିହ୍ନଟ ହୋଇଛନ୍ତି।
ବର୍ତ୍ତମାନ ଶୀତଦିନ ବର୍ତ୍ତମାନ ଆରମ୍ଭ ହେଉଛି। ବାହାର ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ୟୁରୋପରେ, ୟୁଏସ୍ରେ ସଂଖ୍ୟା ପୁଣି ବଢ଼ିବାରେ ଲାଗିଛି। ତେଣୁ ଦ୍ୱିତୀୟ ଲହରୀ କରୋନାର ଯେଉଁ ବର୍ତ୍ତମାନ ଆମକୁ ଶୁଣିବାକୁ ମିଳୁଛି ଯେ ଆଉଥରେ ଆସୁଛି, ପୁଣି ସିଭିଅରିଟି ଆସୁଛି, ନୂଆ ଷ୍ଟ୍ରେନ୍ ଆସୁଛି, ଏ ଜିନିଷକୁ ଏଡ଼ାଇ ଦେଇ ହେବ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଢିଲା ନ ପଡ଼ିକି ଆହୁରି ଯତ୍ନବାନ ହେବା, ଆହୁରି ପ୍ରୋଟେକ୍ସନ୍ ନେବା, ବର୍ତ୍ତମାନ ସମୟର ସେଇଟା ହେଲା ଡିମାଣ୍ଡ।
ଧୀରେ ଧୀରେ ସଂକ୍ରମଣ ହାର କମୁଥିଲେ ମଧ୍ୟ ମୃତ୍ୟୁ ହାରରେ କିନ୍ତୁ ବ୍ରେକ୍ ଲାଗୁନାହିଁ। 24 ଘଣ୍ଟାରେ କରୋନାରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।